ଦେଖନ୍ତୁ, ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ବି ଆମେ ଦେଖିଛୁ ଏବଂ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ସରକାରଙ୍କ ତରଫରୁ ଯାହା ଯୁକ୍ତି ଉପସ୍ଥାପନ କରିଥିଲେ ତାକୁ ବି ଦେଖିଛୁ। କୌଣସି ଜାଗାରେ ରିଜର୍ଭେସନକୁ ନେଇକି ଗୋଟେ କୌଣସି ସ୍ପଷ୍ଟ ନୀତି ନିୟମ ସେ ବାବଦରେ କୋର୍ଟଙ୍କର ନା କୋର୍ଟଙ୍କର ନିର୍ଦ୍ଦେଶ କିଛି ଅଛି କି ସରକାରଙ୍କ ପକ୍ଷରୁ ବି କିଛି ଅନୁରୋଧ କରାଯାଇଛି। ତେଣୁ ଆଜି ଯେଉଁ ନୂଆ ରିଜର୍ଭେସନ ତାଲିକା ଯେଉଁଟା ଡ୍ରାଫ୍ଟ ପଲିସି ଡେଭଲପ୍ କଲେ ସରକାର, ଏଇଟା ପୁରାପୁରି ଭାବରେ ଏକ ଅତ୍ୟନ୍ତ ଆର୍ବିଟ୍ରାରୀ ୱେରେ ୟାକୁ କରିଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଯେ ଓବିସି ବର୍ଗର ଯେଉଁ ପଛୁଆ ଜାତି ବର୍ଗର ରିଜର୍ଭେସନକୁ ପୁରାପୁରି ଭାବରେ ତାକୁ ଓମିଟ୍ କଲେ, ତାକୁ କୋର୍ଟର ନିର୍ଦ୍ଦେଶ ବୋଲି କହିକି ତାକୁ ପୁରାପୁରି ଭାବରେ ତାକୁ ଓମିଟ୍ କଲେ। ଅଲଗା ରାଜ୍ୟମାନେ ରିଭ୍ୟୁ ପିଟିସନ ଦାଖଲ କଲେ, ଓଡ଼ିଶା ସରକାର ରିଭ୍ୟୁ ପିଟିସନ ଦାଖଲ କଲେ ନାହିଁ ଏବଂ ରିଜର୍ଭେସନରେ ପଛୁଆ ଜାତି ବର୍ଗର କେହି ଲୋକ ପ୍ରତିନିଧିତ୍ୱ କରନ୍ତୁ ନାହିଁ ସେ କଥା ରାଜ୍ୟ ସରକାର ଚାହିଁଲେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ନନ୍ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ମାନଙ୍କରେ କୌଣସି ସରପଞ୍ଚ ପାଇଁ ଏସ୍ଟି ରିଜର୍ଭେସନ ରହିବ ନାହିଁ ବୋଲି ଯେଉଁ କଥା ନିୟମ କଲେ, ମୁଁ ଜାଣିପାରୁନି ସରକାର କ'ଣ ପାଇଁ ଏଭଳି ଏକ ଉଦ୍ଭଟ ନିୟମ କଲେ। କୋର୍ଟର ଆଧାର ବୋଲି କହିକି ଯେଉଁ କଥା କରୁଛନ୍ତି, ନିଶ୍ଚିତ ଭାବରେ କୋର୍ଟଙ୍କର କୌଣସି ସେଇଭଳିଆ ନିର୍ଦ୍ଦିଷ୍ଟ ଯୁକ୍ତି ନାହିଁ ସେ ବାବଦରେ, କୋର୍ଟଙ୍କର ନିର୍ଦ୍ଦିଷ୍ଟ କୌଣସି ନିଷ୍ପତ୍ତି ନାହିଁ ସେ ବାବଦରେ, କିନ୍ତୁ ରାଜ୍ୟ ସରକାର ତାକୁ କରିଛନ୍ତି। ଇଏ ଦ୍ୱିତୀୟ କଥା। ପୁରାପୁରି ଭାବରେ ଯେଉଁ ନନ୍ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ଏସ୍ଟି ଲୋକମାନେ ପାଇବେ ନାହିଁ ଆଜି ତାରିଖରେ ରିଜର୍ଭେସନ, ସରପଞ୍ଚ ଜଣେ କେହି ଏସ୍ଟି ସରପଞ୍ଚ ରହିବେ ନାହିଁ, ଏଭଳିଆ ଏକ ସ୍ଥିତି ହେଲା। ଏପରିକି ଯେଉଁଠି ଯେଉଁଠି ଆଦିବାସୀ ବହୁଳ ପଞ୍ଚାୟତ ଗୁଡ଼ିକ ଅଛି, ସେ ଜାଗାରେ ବି ଏସ୍ଟି ଲୋକ ପ୍ରତିନିଧିତ୍ୱ କରିବେ ନାହିଁ, ସେଠି ସାଧାରଣ ବର୍ଗର କେହି ଜଣେ ପ୍ରତିନିଧିତ୍ୱ କରିବ ବୋଲି ଏଭଳିଆ ଏକ ସ୍ଥିତି ତିଆରି କଲେ। ଏବଂ ତୃତୀୟ କଥା ହେଉଛି, ଯେଉଁ ଏସ୍ସି ରିଜର୍ଭେସନ ବି ଦେଇଛନ୍ତି ତାକୁ ବି ଅତ୍ୟନ୍ତ ଆର୍ବିଟ୍ରାରିଲି କରିଛନ୍ତି। ଗୋଟିଏ ଗୋଟିଏ ପଞ୍ଚାୟତରେ 10%, 12% ଏସ୍ସି ରିଜର୍ଭେସନ ଅଛି, ତ ଗୋ ପଞ୍ଚାୟତରେ 50-53% ପର୍ଯ୍ୟନ୍ତ ବି ଏସ୍ସି ରିଜର୍ଭେସନ ଅଛି। ଏଭଳିଆ ଅନେକ ଗୁଡ଼ିଏ ବ୍ଲକର ନଜିର ଆସିଛି। ଗୋଟିଏ ବ୍ଲକରେ 53-55% ରିଜର୍ଭେସନକୁ ଗୋଟିଏ ବ୍ଲକରେ 10%, 12% ରିଜର୍ଭେସନ। ତେଣୁ ସେଭଳିଆ ହେବା ବି ଆବଶ୍ୟକତା ନାହିଁ କି ଔଚିତ୍ୟ ବି ନୁହେଁ। ତେଣୁ ତାକୁ କେଉଁ ବେସିସ୍ରେ କଲେ ତାକୁ ପଚାରିଲେ ଜିଲ୍ଲା ଆଡମିନିଷ୍ଟ୍ରେସନ କୁହନ୍ତୁ କିମ୍ବା ସେଠି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର କୁହନ୍ତୁ, ତାଙ୍କ ପାଖରେ ସେ ବାବଦରେ ଉତ୍ତର ନାହିଁ। ତେଣୁକରି ବ୍ୟାପକ ତ୍ରୁଟି ଅଛି। ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ ଫାଇନାଲ ଲିଷ୍ଟ କାଢ଼ିଲା ବେଳକୁ ସେ ସମସ୍ତ ତ୍ରୁଟିକୁ ସଜାଡ଼ିବେ, ଇଲେକ୍ସନ କମିଶନକୁ ସେଇ ଅନୁଯାୟୀ ଡ୍ରାଫ୍ଟ ତାଙ୍କର ଦେବା କଥା ଦେବେ। ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ କୋର୍ଟ କଚେରୀର ଦ୍ୱାରସ୍ଥ ହେବେ ଏବଂ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ ସେ ଏକ ସନ୍ଦେହର ବାତାବରଣ ଭିତରକୁ ଠେଲି ହେଇଯିବ। ପ୍ରାଥମିକତା ହେଉଛି ୱିନେବିଲିଟି ଏବଂ ଲୋକଙ୍କର ସେବା କିଏ କରିପାରିବ ତାକୁ ହିଁ ନଜରରେ ରଖିକି ପ୍ରାର୍ଥୀତ୍ୱ ପାଇଁ ନିଷ୍ପତ୍ତି ହେଉଛି ଏବଂ ବିଶେଷ କରିକି ଆମେ ଯୁବକ ପ୍ରାର୍ଥୀଙ୍କୁ ଅଧିକା ପ୍ରାଧାନ୍ୟ ଦେବୁ। ଦେଖନ୍ତୁ, ସେ ବାବଦରେ ଏଫ୍ସିଆଇକୁ ଯେଉଁ ଅନୁରୋଧ କରିଥିଲେ ରାଜ୍ୟ ସରକାର, ଏଫ୍ସିଆଇ ସେ ବାବଦରେ ତାର ନିଷ୍ପତ୍ତି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନେବେ। ଜିନିଷ ହେଉଛି, ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ହେଉଛି, ଏଠି ବି ସେଇ ଢାଞ୍ଚାରେ ପ୍ରୋକ୍ୟୁରମେଣ୍ଟ ହେଉଛି। ପ୍ରୋକ୍ୟୁରମେଣ୍ଟକୁ ରାଜ୍ୟ ସରକାର ପୁରା ଅବହେଳା କରିକି ରଖିଛନ୍ତି, ଯେଉଁଭଳି ଯେଉଁ କାରଣରୁ ଆଜି ମଣ୍ଡିମାନଙ୍କରେ ଯେଉଁ ବ୍ୟାପକ ଦୁରାବସ୍ଥା ହେଉଛି, ଚାଷୀମାନେ ଯେଉଁଭଳି ଭାବରେ ଅତ୍ୟନ୍ତ ଅକଥନୀୟ ଅବସ୍ଥା ସାମ୍ନା କରୁଛନ୍ତି ଏବଂ ସବୁ ସିଜିନ୍ ଭଳିଆ ଏବେ ବି ଲୋକ ସେଇ 1250 1300 ଟଙ୍କାରେ ଧାନ ବିକୁଛନ୍ତି ବାହାର ମାର୍କେଟରେ ଏବଂ ଅପେକ୍ଷା କରି କରିକି କୌଣସି ମତେ ମଣ୍ଡିରେ ତାଙ୍କ ଧାନ ଉଠି ପାରୁନାହିଁ। ଗତ ଥର ବି ସେଇଆ ହେଇଥିଲା, ତା ପୂର୍ବ ଥର ମାନଙ୍କର ସେଇଆ ହେଇଥିଲା। ବାରମ୍ବାର କହି କହିକି ବି ରାଜ୍ୟ ସରକାର ଜାଣିଶୁଣିକି ସେ କଥା ସୁଧାରୁନାହାନ୍ତି, କାହିଁ ମିଲରଙ୍କ ସାଙ୍ଗରେ ମିଶିକି ତାଙ୍କର ବ୍ୟବସାୟ ଚାଲିଛି। ରାଜ୍ୟ ସରକାରଙ୍କର ଯେତିକି ନେତା ମନ୍ତ୍ରୀଙ୍କର, ଶାସକ ଦଳର ସମସ୍ତଙ୍କର ସିଧାସଳଖ ଭାବରେ ଚାଲୁଛି, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଚାଲୁଛି। ତେଣୁକରି ମୋ କହିବା କଥା, ଏ ପ୍ରକ୍ରିୟା ବନ୍ଦ ନ ହେବା ଯାଏଁ ସେ ଅରୁଆ ଚାଉଳ ହଉ କି ଉଷୁନା ଚାଉଳ ହଉ, ସେଥିରେ ଚାଷୀକୁ କିଛି ଫରକ ପଡ଼ିବନି। ଫରକ ପଡ଼ିବ ରାଜ୍ୟ ସରକାର ଯେଉଁ ଅବହେଳା କରୁଛନ୍ତି, ଯେଉଁଭଳି ଭାବରେ ଆଜି ଏମ୍ଏସ୍ପି ଏଠି ମିଳୁନାହିଁ, ସାଧାରଣ ଚାଷୀ ଏମ୍ଏସ୍ପି ଦରରେ ବିକିବାକୁ ଅକ୍ଷମ ହେଉଛନ୍ତି, ସେ କଥାର ସମାଧାନ କେମିତି ହେବ ପ୍ରାଥମିକତା ତାକୁ ଦିଆଯିବା ଦରକାର ଅଛି।